ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ପ୍ରଥମେ ତ ଷ୍ଟାର୍ଟ କଲି ମୁଁ ଆମ ମିଟୁ ପାଖରୁ, କାରଣ ସେ କାଚୁ କାଚୁ ହେଉଥିଲା। ଯାଉଛି ଯାଉଛି ମୋ ଡ୍ୟୁଟିକୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବୋଉ ବର୍ତ୍ତମାନ ରୋଷେଇ କରୁଛି। ବୋଲ, କ'ଣ ରୋଷେଇ ଚାଲିଛି?
ତରକାରୀ।
କେଉଁ ତରକାରୀ?
ଘାଣ୍ଟ।
ଘାଣ୍ଟ, ଘାଣ୍ଟ ତରକାରୀ ଚାଲିଛି। ସାରା ଲେମ୍ବୁ, କେତେ ସାରା ଲେମ୍ବୁ ଆମ ଘରକୁ ଆସିଛି। କିଏ ଦେଇଛି?
ଜଣେ ଦେଇଛି।
କେତେ ସାରା ଲେମ୍ବୁ। ଯାହାର ପାଣି କରିକି ପିଇବାର ଅଛି, ଆମ ଘରକୁ ଆସନ୍ତୁ। କେତେ ସାରା ଲେମ୍ବୁ ଆମକୁ ପୁରା ମାଗଣାରେ ମାଗଣାରେ ମିଳିଛି। ପାଇଁ ହାଲକା ଟିକେ ଛତୁଆ ଗୋଳା ଚାଲିଛି। ଛତୁଆ ଟିକେ ଖାଇଦେବା ହାଲକା। ହାଲକା ଟିକେ ଛତୁଆ ଆମେ ଖାଇଦେବା। ଚାଲନ୍ତୁ, ଛତୁଆ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଡେଲି ସକାଳୁ ସକାଳୁ ଛତୁଆ ଖାଇକି ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଖାଇବା। ଏଇଟା ପୁରା ଘରେ ତିଆରି ହେଇଛି, ବହୁତ ତିଆରି କରିଛି, ବଢ଼ିଆ ଲାଗୁଛି। ଲଞ୍ଚ ପାଇଁ ଘାଣ୍ଟ ତିଆରି କରିଛି ବୋଉ। ଆଉ କ'ଣ କ'ଣ ତିଆରି କରିଛି ଦେଖିଲେ ଜଣାପଡ଼ିବ। ଖାଇବା ପରେ କଥା ହେଉଛି। ଆଉ ଏପଟେ ଡାଲି ବି ହେଇଯାଇଛି। ଛାତ ଉପରକୁ ଆସିଯାଇଥିଲି କପଡ଼ା ଶୁଖିବାକୁ, କାରଣ ବୋଉ କହିଲା ସେ ତ ରୋଷେଇ କରୁଛି। ଆଉ ମୁଁ ପୁରା ଫ୍ରେଶ୍ ହେଇ ଗାଧୁଆ ପାଧୁଆ ସାରିକି ଆସିଗଲି ଛାତ ଉପରକୁ କପଡ଼ା ଶୁଖିବାକୁ। ଆଉ କ'ଣ କହିବି, ଆସି 12:30 ହେଲାଣି। ଏବେ ବୋଉ ଡାକିଲାଣି ଖାଇବାକୁ, ଯାଉଛି ଖାଇବି। ଛାତ ପୁରା ଦେଖିବ ତ କେତେ ସୁନ୍ଦର ଦେଖାଯାଉଛି। ପୁରା ଜଙ୍ଗଲ, ପୁରା ଘର ଦ୍ୱାର ଏତେ ବି ନାହିଁ, କିନ୍ତୁ ପୁରା ଗଛପତ୍ରରେ ପୁରା ପରିପୂର୍ଣ୍ଣ ଛାତ। କିନ୍ତୁ ଯୁଆଡ଼େ ଦେଖିବେ ସବୁଆଡ଼େ କାଉ, କାଉମାନଙ୍କର ଅଭାବ ନାହିଁ ଆମର ଇଆଡ଼େ। ଖାଇକି ଶୋଇପଡ଼ିଥିଲି ଆଉ ଏବେ ଉଠିଲି। ଏବେ ବର୍ତ୍ତମାନ 4ଟା ହେଇଗଲାଣି। ଭାବୁଛି ବୋଉ ସହ ଟିକେ ଯାଇକି ବୁଲାବୁଲି କରିକି ଆସିବୁ, ଗୋଟେ ନୂଆ ଜାଗାକୁ ଯିବୁ, ଇଭିନିଂ ୱାକ୍ ଟିକେ ହେଇଯିବ। ଆଉ ଆପଣମାନଙ୍କ ସହ ସେୟାର କରିବି ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ ଦେଖିବା ବୋଉ ବାହାରିଲାଣି କି ନାହିଁ। ରେଡ଼ି ହେଇସାରିଲାଣି ବୋଉର ମୋର, ଏବେ ଯିବୁ ଇଭିନିଂ ୱାକ୍ କରିବାକୁ। ଆପଣ ବି ଆମ ସହିତ ଚାଲନ୍ତୁ, ଦେଖିବେ ସୁନ୍ଦର ଜାଗାଟା। ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚିଗଲୁ। ପ୍ରାୟ 1.5 କିଲୋମିଟର ଚାଲି ଚାଲି ଆମେ ଆସିଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଏଇ ଜାଗାଟା। ପ୍ରଥମେ ତ ଆମକୁ ଦୁଇ ଜଣ ସଖୀ ଆସିକି ସ୍ୱାଗତ କରିଛନ୍ତି। ତାପରେ ଆମର ଫରେଷ୍ଟର ଯେମିତି ବାଘ, ଭାଲୁ, ଫରେଷ୍ଟ ଗାର୍ଡ଼ ସମସ୍ତେ ଆମକୁ ସ୍ୱାଗତ କରିଛନ୍ତି। ଆଉ କ'ଣ କହିବି, ବହୁତ ସୁନ୍ଦର ଜାଗା। ଏ ଜାଗାଟା ନାଁ ହେଉଛି ଭୂୟାଣୀ, ଭୂୟାଣୀ ପୀଠ। ଆଉ ଦେଖିପାରୁଥିବେ ତ ବହୁତ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆହୁରି ବି ସୁନ୍ଦର ଲାଗୁଥିଲା, କିନ୍ତୁ ଏବେ ସବୁ ଭଙ୍ଗାରୁଜା ହେଇଯାଇଛି। ବହୁତ ସୁନ୍ଦର ଜାଗାଟା। ସମସ୍ତେ ବି ଆସନ୍ତି ଏଇଠି ବୁଲାବୁଲି କରିବାକୁ। ଆଉ ଏଠି ମଧ୍ୟ ଏନଗେଜମେଣ୍ଟ, ବାହାଘର ସବୁ କିଛି ହୁଏ। ଆଉ ଏ ଠାକୁର ଆମର ମା, ଚାଲନ୍ତୁ ଦେଖିବେ ମା ଭୂୟାଣୀ, ବହୁତ ଭଲ। ଆଉ ଦେଖିବ ତ ବହୁତ ସୁନ୍ଦର ହେଇଛି, ସବୁ କିଛି ଡେକୋରେଟ୍ ହେଇଛି। ଏଠି ସବୁ ପ୍ରକାର ଫଙ୍କସନ୍ ସବୁ କିଛି ହୁଏ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ କିଛି। ମାନେ ବର୍ଥଡ଼େ ସେଲିବ୍ରେସନ୍ ଯାହା ବି କଲ୍ ଆସୁ, ଏଠି ସବୁ କିଛି ହୁଏ। ଦେଖିପାରୁଥିବେ, ସେଥିପାଇଁ ସବୁ କିଛି ଡେକୋରେଟ୍ ହେଇଛି। ଆଉ ପିଲାମାନଙ୍କ ଖେଳ ପାଇଁ ସବୁ କିଛି ବି ହେଇଥିଲା, କିନ୍ତୁ ଧୀରେ ଧୀରେ ସବୁ ପୁରା ଭାଙ୍ଗିଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜାଗାଟା ପୁରା। ଆସିଲେ ତ ପୁରା ମନ ଶାନ୍ତି ହେଇଯିବ। ଆଉ ଏଇ ଜାଗାକୁ ଆସିଲା ମାନେ ଆଉ ଯିବାକୁ ତ ମୂଳରୁ ଇଚ୍ଛା ହେବନି। ଖେଳିବ, ବୁଲିବ, ସବୁ କିଛି। ଚାହିଁଲେ ପିକନିକ୍ ବି ଆସିପାରିବ ଏଇ ଜାଗାକୁ। ଦେଖିପାରୁଥିବେ, ପୁରା ପାହାଡ଼ରେ ପୁରା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଜୀବଜନ୍ତୁଙ୍କର ବି ତାଙ୍କର ଡେକୋରେଟ୍ କରାହେଇଛି। ଦେଖିପାରୁଥିବେ, ସାପ, କଇଁଛ ସମସ୍ତଙ୍କୁ ଆଣିକି ରଖିଛନ୍ତି। ବହୁତ ମଜା ଲାଗେ। ମାଙ୍କଡ଼ ସମସ୍ତଙ୍କୁ ଆଣିକି ଏଇଠି ସଜେଇକି ରଖିଛନ୍ତି, ବହୁତ ଭଲ ଲାଗେ, ଦେଖିପାରୁଥିବେ। ଆଉ ରଜ ଟାଇମ୍ରେ ତ ମୁଁ ଥରଟେ ଯାଇଥିଲି, ଏଠି ଦୋଳି ବି ହେଇଥିଲା। ଏଇଠି ଦେଖିପାରୁଥିବେ, ଏଇଠୁ ମୁଁ ଥରେ ବି ପଡ଼ିଛି।
ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ରାତି ହେଇଛି 9ଟା। ଦେଖନ୍ତୁ, କେତେ ଜୋରେ ବର୍ଷା ପକଉଛି ଇଆଡ଼େ ଆମର। ଜୋରେ ଜୋରେ କାଚୁଛି ପୁରା। ଦେଖନ୍ତୁ, ପୁରା ବର୍ଷା ଜୋରେ ଜୋରେ କାଚୁଛି। କାଲି ସକାଳକୁ ପାଇଲା ବେଳକୁ ଆମର ଏଇଠି ପୁରା ଡଙ୍ଗା ଭସା ହବ, ଆମେ ଯିବୁ। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ବର୍ଷା ଦିନ ମାନେ ବାହାରକୁ କୁଆଡ଼େ ଯାଇ ହିଁ ହବନି। ଆଜି ଆମେ ବର୍ଷା ପାଗ ଟିକେ ଭଲ ଦେଇଥିଲା ବୋଲିକି ଆଜି ଆମେ ଗୋଟେ ଜାଗାକୁ ଯାଇଥିଲି, ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖେଇଛି। ବହୁତ ସୁନ୍ଦର ଜାଗାଟା ନା? କେତେ ଜୋରେ ବର୍ଷା ହେଉଛି, ମୋ ମୁଣ୍ଡ ବି ଓଦା ହେଇଗଲାଣି ସେ। ଦେଖନ୍ତୁ, କେତେ ଜୋରେ। ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି ଇଆଡ଼େ। ଆପଣଙ୍କ ଆଡ଼େ ଏମିତି ବର୍ଷା ହେଉଛି ନାଇଁ କହିବେ। ବର୍ଷାରେ ତ ଇଚ୍ଛା ହେଉଛି ଖାଲି ଗାଧେଇବା ପାଇଁ, କିନ୍ତୁ ଗାଧେଇଲେ କ'ଣ ହବ, କାଲିକି ମୁଁ ଜ୍ୱରରେ ପଡ଼ିଯିବି। ବଢ଼ିଆ ମଜା ଲାଗୁଛି। ବର୍ଷା ପାଗରେ ଆପଣମାନଙ୍କୁ ଭିଜିବାକୁ ପସନ୍ଦ ନାହିଁ କହିବେ କମେଣ୍ଟ କରିକି ସିଓର। କେତେ ଜୋରେ ବର୍ଷା ହେଉଛି, ପୁରା ଟୋପା ଟୋପା ପାଣି। ଆଉ ଇଏ ବର୍ଷା ପାଗରେ ଯଦି ପାଖାପାଖି ଯଦି କିଛି ବିଲ କି ପୋଖରୀ ଫୋଖରୀ ଥିବ, ମାନେ ମାଛ ତ ପୁରା ରୋଡ଼କୁ ଆସିଯାଆନ୍ତି ଆମର ଇଆଡ଼େ। ଏ ବର୍ଷ କାହିଁ ଦେଖିନି, ନହେଲେ ସବୁବେଳେ ସବୁ ବର୍ଷ ଏମିତି ମାଛ ପୁରା ରୋଡ଼ ଉପରକୁ ଆସିଯାଆନ୍ତି। ସେଟା କ'ଣ ଟିକେ ଚେଙ୍ଗ ମାଛ। ଆଉ ସକାଳୁ ପାଇଲା ମାନେ ତ ତାଙ୍କୁ ଦେଖିବାକୁ ମିଳିବ, କିଏ ମରିକି ପଡ଼ିଥିବ, କିଏ ରାତିରେ ଛୋଟ ଛୋଟ ହେଉଥିବ। ଆଉ ଯଦି ମୋ ହାବୁଡ଼ରେ ପଡ଼େ କେବେ, ମୁଁ ଆପଣଙ୍କୁ ସିଓର ଦେଖେଇବି। ଚାଲନ୍ତୁ, ଏବେ ବହୁତ ରୁଟି କରିସାରିଲାଣି, ଚାଲନ୍ତୁ ଏବେ ଖାଇଦେବା। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ସିଓର ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପୁରା ଟେଷ୍ଟି ଦେଖାଯାଉଛି, ଖାଇଲେ।
ରୁଟି ସହ ତରକାରୀ ଖାଇବାକୁ ତ ମୋତେ ବହୁତ ଭଲ ଲାଗେ।
ଖାଇବା ପିଇବା ସାରିକି ପୁରା ଆସିଗଲି। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସିଓର ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।